ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିଲେ।
ମା ପ୍ରଥମେ ଏଠି ଜନ୍ମଗାଦି ଆରମ୍ଭ ହେଲା।
ଜନ୍ମଗାଦି।
ମାଆଙ୍କୁ ପ୍ରତିମୂର୍ତ୍ତି ଦେଖିକି ସେଠି ପ୍ରତିମୂର୍ତ୍ତି ତାଙ୍କର ତିଆରି କଲେ ଆଉ କରିକି ମା ଏଠି ପୂଜା ପାଉଛନ୍ତି, ଏଠି ପୂଜା ପାଉଛନ୍ତି। ଚଣ୍ଡୀପାଠ ବି ଏଠି ହେଉଛି।
ଫାଇନାଲି ଆସି ପହଞ୍ଚି ଯାଇଛୁ ମା ଚର୍ଚ୍ଚିକା ମନ୍ଦିର। ଆପଣ ଦେଖୁଥିବେ ପଛରେ ଚର୍ଚ୍ଚିକା ମନ୍ଦିର। ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଆମେ ବାହାରି ଯିବା ସିଂହଦ୍ୱାର। ଚର୍ଚ୍ଚିକା ମନ୍ଦିର ଆପଣ ଦେଖିପାରୁଥିବେ। ଆମେ ଭିତରକୁ ଗଲା ପରେ ଟୋଟାଲି ଏକ୍ସପ୍ଲୋର କରୁଛି, ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଭିତରକୁ ଯିବା ଏବେ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। କେତେ ବଢ଼ିଆ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଟାଇମ୍ ହେଇଗଲା 9ଟା 11 ମିନିଟ୍। ତ ଆସି ପହଞ୍ଚି ଯାଇଛୁ। ଛେଳି ଦୁଇଟା ବସୁଛନ୍ତି, ଦେଖନ୍ତୁ। ଛେଳି କେତେ କେତେ ଭାବରେ ଛେଳି ଗୁଡ଼ା ବସୁଛନ୍ତି ଦେଖନ୍ତୁ ନା। ମାନେ ଓଡ଼ିଶାରେ ଏଇ ଗୋଟେ ସିଷ୍ଟମ୍ ଏତେ ଖରାପ ହେଇଗଲାଣି। ଆରେ ତମେ ଭଲ ଗୋଡ଼ ହାତ ଭଲ ଅଛି, ସବୁ ଭଲ ଅଛି, ତମେ କଠିନ ପରିଶ୍ରମ କରିବ ନା ଆଉ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ମାନେ ଚକମକ ଲାଗୁଛି ପୁରା। ଟୋଟାଲି କାନ୍ଥଟା ପୁରା ସଜା ହେଇଛି ପୁରା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଦର୍ଶନ ମାଆଙ୍କର କରିବା କେତେ ସୁନ୍ଦର ଲାଗୁଛି। କେତେ ବଢ଼ିଆ ପାଗ ଦେଇଛି, କେତେ ବଢ଼ିଆ କ୍ଲାଇମେଟ୍ ଅଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦିନବେଳା ପୁରା ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଉଛି ପୁରା। ଆପଣ ଦେଖନ୍ତୁ, ଭାଇ ତାଙ୍କ ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ମନସ୍କାମନା କରୁଛନ୍ତି, ଯେଉଁମାନେ ଠାକୁରଙ୍କୁ କିଛି ମାଗୁଛନ୍ତି, ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ଏଇଠି ଆପଣମାନେ ଟୋଟାଲି କପଡ଼ା ଲଗେଇ ପାରିବେ, ସାଲି କପଡ଼ା। ଏମିତି କିଛି ଜିନିଷ ଅଛି। ମନ୍ଦିର ବେଢ଼ା ଦୃଶ୍ୟ, ମନ୍ଦିର ଭିତର ବି ଦେଖେଇ ଦେଉଛୁ। ଟୋଟାଲି ଦେଖନ୍ତୁ, ମନ୍ଦିର ଉପରୁ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ସମସ୍ତେ ଦର୍ଶନ କରୁଛନ୍ତି ଅଲରେଡ଼ି। ଦେଖନ୍ତୁ, ଏଇଟା ସକାଳର ଦୃଶ୍ୟ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର ବେଢ଼ା ଟୋଟାଲି। ଆଗକୁ କ'ଣ ପ୍ରୋଗ୍ରାମ୍ ହେବ ଆମେ ଆପଣଙ୍କୁ କହିବେ ଜାଣିନୁ। ବାଉଁଶ ଫାଉଁଶ ବନ୍ଧା ବନ୍ଧି ଷ୍ଟାର୍ଟ ହେଇଗଲାଣି। ଆପଣ ଜୁମିଂ କରି ଦେଖାଉଛି, ଏଇଠି କାଉ ଦେଖିବାକୁ ମିଳୁଛି। କାଉ ଟୋଟାଲି ଦେଖିବାକୁ ମିଳୁନି କଟକରେ, ଏଠି କାଉ ଦେଖିବାକୁ ମିଳୁଛି ଚାରିଆଡ଼େ। ଯାହା ସେଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ସକାଳର ଦୃଶ୍ୟ କେତେ ବହୁତ ବଢ଼ିଆ, କାଉର ଶବ୍ଦ, ତା ସହିତ ଏତେ ବଢ଼ିଆ କୁଲ୍ ଆଟମସ୍ଫିୟର ଅଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିଲେ। କାମ ସବୁ ହେଇଛି, କେତେ ବଢ଼ିଆ ଲାଗୁଛି। ପ୍ରତ୍ୟକ୍ଷ ଠାକୁର ନା ଆପଣମାନେ ଦେଖୁଛନ୍ତି। ସେ ଯେଉଁ ପଥର ଦେଖୁଛନ୍ତି, ମାଆଙ୍କ ପଥର, ସେ ମାଆଙ୍କ ପଥର ସିଏ ବହୁତ ଛୋଟ ଥିଲେ, ଏ ମାଉସୀ କହିଲେ। ତାପରେ ଇଏ ମାଆଙ୍କ ପଥର ଯେତେବେଳେ ଏଇଟା ବଢ଼ିଲା, ଏଠି ଆଉ ଗୋଟେ ପଥର ଆପଣ ଦେଖୁଛନ୍ତି, ଛୋଟ ପଥର ମାଆଙ୍କର ଏଠି ବଢ଼ୁଛନ୍ତି। ତ ପ୍ରତ୍ୟକ୍ଷ ଠାକୁର ଦେଖନ୍ତୁ। ମୁଁ ମନ୍ଦିର ଦୃଶ୍ୟ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ତା ସହିତ ଆପଣମାନେ ଯେତେବେଳେ ଚର୍ଚ୍ଚିକା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ମନ୍ଦିରର ପଛପଟକୁ ଆସିବେ, ଏଇ ଯେଉଁ ରେଲିଂ ଲଗା ହେଇଛି ସେଇଠି ଆପଣ ଦର୍ଶନ କରି ନିଶ୍ଚିନ୍ତ ଯିବେ। ଆଙ୍କ ଦ୍ୱାରା ବହୁତ ଜିନିଷ ଲୋକଙ୍କର ବହୁତ ଜିନିଷ ପୂରଣ କରାଯାଏ, ଏଇଟା ଆପଣ ଜାଣିପାରିବେ।
ଏଇଠି ରହୁଛନ୍ତି। ନାଁ କ'ଣ କହିଲେ?
ତାଙ୍କ ସେବକ।
ନାଁଟା ଆପଣ?
ସାବିତ୍ରୀ ରଣା।
ସାବିତ୍ରୀ।
ମା ଏଠି ଜନ୍ମଗାଦି, ମା ପ୍ରଥମେ ଏଠି ଜନ୍ମଗାଦି ଆରମ୍ଭ ହେଲା।
ଜନ୍ମଗାଦି।
ମାଆଙ୍କୁ ପ୍ରତିମୂର୍ତ୍ତି ଦେଖିକି ସେଠି ପ୍ରତିମୂର୍ତ୍ତି ତାଙ୍କର ତିଆରି କଲେ ଆଉ କରିକି ମା ଏଠି ପୂଜା ପାଉଛନ୍ତି, ଏଠି ପୂଜା ପାଉଛନ୍ତି। ଚଣ୍ଡୀପାଠ ବି ଏଠି ହେଉଛି। ଆଉ ହେଉଛି ପଶୁ ବଳି ଯେଉଁ ପଡ଼ୁଛି, ଏଠିକି ଯାଉଛି, ସେଠିକି ଯାଉଛି ମା ପାଖକୁ। ଆଉ ଏପଟେ ହଁ, ଇଏ ଆପେ ଆପେ ମୂର୍ତ୍ତି ହେଇଛନ୍ତି।
ଇଏ ଆପେ ଆପେ ହେଇଛନ୍ତି ସେମିତି?
ଇଏ ଛୋଟ ଥିଲେ।
ଇଏ ଛୋଟ ଥିଲେ।
ଏମିତି ଥିଲେ।
ଇଏ ପୁରା ଛୋଟ ଥିଲେ ନା?
ହଁ।
ଏ ମା ବି ଏମିତି ଥିଲେ।
ଓହୋ, ମା।
ବଢ଼ିଲେ।
ଏଇ ମା ବଢ଼ିଲେ, ଏଇ ମା ଆଗ, ତାହେଲେ ଏଇ ମା ବି ତାଙ୍କର ବଢ଼ିଲେ, ବଢ଼ୁଛନ୍ତି।
ଛୋଟ ଅଛନ୍ତି, ଇଏ ବଢୁଛନ୍ତି।
ସିଏ ବି ବଢ଼ୁଛନ୍ତି, ସିଏ ବି ବଢ଼ୁଛନ୍ତି। ହଁ, ଆଉ ହେଉଛି ଆଉ ତ ମୁଁ ଆଉ ପୁଅ ପିଲା ହେଲେ ଯାହା କରିବି, ମୁଁ ତ କିଛି ଜାଣିନି, ଯାହା ଜାଣିଥିଲି ଆପଣଙ୍କୁ କହିଲି।
ନାଇଁ, ଠିକ୍।
ଆଉ ପୂଜା ପୂଜି ଯାହା କରୁଛି, ଷୋଳ ପୂଜା, ତାଙ୍କର ବିଧି ବିଧାନ।
ଚର୍ଚ୍ଚିକା ମା।
ଆପଣ କେତେ ଦିନ ହେଲା ଏଠି ରହିବା ପୁରା?
ଆମ ଶାଶୁଘର।
ଆଉ ଶାଶୁଘର, ଆଚ୍ଛା।
ଏଇ ପୁଅଙ୍କୁ ବସି କହିବି।
ଆଚ୍ଛା ଆଚ୍ଛା
ଏତିକି ଜାଣିଛି।
ଓହୋ।
ସେଇ ପୁଅ ଜାଣିଛି, ସେ ଝିଅ ଏଠି ଜଣେ ସମସ୍ତେ ଜାଣିଛନ୍ତି ଏଠି।
ଆଚ୍ଛା। ଆଚ୍ଛା ଆଚ୍ଛା
ଆମ ସେବକ ଖାଲି ମାଳି, ଆଉ କୋଉ ଜାତି ନାହାନ୍ତି ଏଠି।
ଆଚ୍ଛା ଆଚ୍ଛା
ଖାଲି ମାଳି ହେଉଛି ସବୁ ଯାକ ଏ ଗାଁଟା ଯାକ ମାଳି, ଆଉ କୋଉ ଜାତି ନାହାନ୍ତି।
ଏଠି କେତେ ଲୋକ ଡେଲି ଦର୍ଶନ ପାଇଁ ଆସୁଛନ୍ତି?
ଏମିତି କହିହେବନି ବାପା।
ବହୁତ ଲୋକ ମାନେ?
ବହୁତ ବହୁତ।
ବହୁତ ଲୋକ ଆସୁଛନ୍ତି, ଆଚ୍ଛା।
ତାର ଏମିତି ଯେଉଁ ଯାତ୍ରା ବେଳେ ଭିଡ଼, ଅନ୍ୟ ଯାତ୍ରା ବେଳେ ବି ଭିଡ଼, ସବୁବେଳେ ଭିଡ଼। ମା ବାବା ମଣିଷ ଆସିବେ ଆଉ କୋଉଠିକି ଆସିବେ? ଯାହା ମାନସିକ ପୂରଣ ଆସି ଆସିବେ, ଯାହା ମାନସିକ ପୂରଣ ଘଣ୍ଟି ଲାଗିବେ ଦିଆ ହେଉଛି, ସେଇ ସୁନା ରୂପା ଦେଉଛି। ମା ସବୁ ଗହଣା ପିନ୍ଧୁଛି। ଆଜି ଗହଣା ପିନ୍ଧି ନାହାନ୍ତି, ଯାତ୍ରା ଦିନ ସବୁ ସୁନା ଗହଣା। ଏବେ ଯାହା ପିନ୍ଧି ରୂପା ସୁନା ବି ପିନ୍ଧୁଛି, ଆଉ ଅନ୍ୟ କିଛି ତାଙ୍କର ଗହଣା ନାହିଁ।
ହଁ, ଠିକ୍ ଅଛି।
ଡୁପ୍ଲିକେଟ୍ ଜିନିଷ ବି ତାଙ୍କ ପାଖରେ ନାହିଁ। ଏମିତି ଆଉ କ'ଣ।
ଧନ୍ୟବାଦ ମାଉସୀ, ଯାହା ହଉ ଆପଣ ଏତିକି କିଛି ଆମକୁ ଜଣେଇଲେ, ବହୁତ ବହୁତ ଧନ୍ୟବାଦ। ତା ସହିତ ଆମେମାନେ ବି ଦେଖିନଥିଲୁ, ଜାଣିନଥିଲୁ ଏ ବିଷୟରେ, ବହୁତ କିଛି ଜିନିଷ ଜାଣିଲୁ। ଏମିତି କିଛି ଜିନିଷ ଅଛି ଏଠି, ଆମେ ଆଜି ଶୁଣିବାକୁ ପାଇଲୁ। ଯାହା ହଉ ଦେଖିଥିଲୁ, ବଟ୍ ଆଜି ରିଏଲି ଶୁଣିବାକୁ ପାଇଲୁ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ଯେଉଁ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି ମନ୍ଦିର ଦର୍ଶନ କରନ୍ତୁ। ଅଲରେଡ଼ି ବହୁତ ବଢ଼ିଆ ମନ୍ଦିର, ମା ଚର୍ଚ୍ଚିକା ମନ୍ଦିର ଦର୍ଶନ କରନ୍ତୁ। କେତେ ସୁନ୍ଦର ମନ୍ଦିର, ସମସ୍ତେ ଦର୍ଶନ କରୁଛନ୍ତି ଅଲରେଡ଼ି। ହେଲା, ଘୋଡ଼ା ଦୁଇଟା ଅଛି। ହଁ, ଯିଏ ଯାଚିଥିବେ।
ହଁ, ମାନସିକ।
ହଁ, ମାନସିକ ତାଙ୍କର ଘୋଡ଼ା ସେ ଯାଚିଛନ୍ତି। ଆଉ ହଁ, ମାନେ ଏତେ କିଛି ମୁଁ ସେଦିନ ରାତିରେ ଆମେ ଟିକେ ଶୁଣିଥିଲୁ ନନା ପାଖରୁ, ମୁଁ ଆଉ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ମାଉସୀ ଆମର ଶୁଣିଲା ପରେ ଟିକେ ହଁ, ନିଶ୍ଚିନ୍ତ।
ଗୋଟେ ଅଛି ନା ଆଉ। ନା।
ଆଉ କ'ଣ? ଏଇଟା ଆପଣ ଦେଖନ୍ତୁ, ହଁ, ମାଆଙ୍କର ଜନ୍ମସ୍ଥଳୀ ଦେଖାଉଛି ଆପଣଙ୍କୁ। ଏଇଟା ମାଆଙ୍କର ଜନ୍ମସ୍ଥଳୀ ନାଇଁ?
ହଁ, ମାଙ୍କର ଜନ୍ମସ୍ଥଳୀ।
ହୁଁ। ଆପଣ ପଛପଟ ଦୃଶ୍ୟ ଦେଖନ୍ତୁ, ଆପଣ ପଛପଟ ଦୃଶ୍ୟ ଏକ୍ସପ୍ଲୋର କରୁଛି, କେତେ ସୁନ୍ଦର ଲାଗୁଛି, କେତେ ସକାଳର ଯେଉଁ କୋଇଲିର ରାବ, ତା ସହିତ ଏ ମଧୁର ମାନେ କେଉଁଠି ଭଜନ ଚାଲିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବେଢ଼ାଟା କେତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଛନ୍ତି। ସକାଳେ ଥରେ ଆସି ମାଆଙ୍କ ମନ୍ଦିରରେ ଦର୍ଶନ କରନ୍ତୁ, ଜାଣନ୍ତୁ କି କେତେ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କଲେ କେତେ ପବିତ୍ରତା, କେତେ ମନକୁ ଗୋଟେ ପବିତ୍ର ମନୋଭାବ ଛୁଏଁ, ତା ସହିତ କେତେ ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଦର୍ଶନ କରନ୍ତୁ ଚର୍ଚ୍ଚିକା ମାଆଙ୍କ ମନ୍ଦିର।